ପ୍ଲାଷ୍ଟିକ୍ ଖେଳନା ବିକି ପରିବାର ଚଳାଉଛନ୍ତି ରାଜେନ୍ଦ୍ର ମଉସା। ସକାଳୁ ରାତି ଯାଏଁ ବସ୍ଷ୍ଟାଣ୍ଡରେ ବସି ଖେଳନା ବିକ୍ରି କଲେ ପରିବାରର ଗୁଜୁରାଣ ମେଣ୍ଟୁଛି। ଶୀତ ରାତିରେ ଖୋଲା ଆକାଶ ତଳେ ଜରିପାଲ ଉପରେ ଖେଳନାଗୁଡ଼ିକୁ ସଜାଇ ରଖି ଗ୍ରାହକଙ୍କ ଅପେକ୍ଷାରେ ବସି ରହିଛନ୍ତି ବୃଦ୍ଧ ଜଣକ। କିଛି ଟଙ୍କାର ଖେଳନା ବିକ୍ରି ହୋଇଗଲେ ଘର ପାଇଁ ସଉଦା କିଣିନେବେ। ସେଥିପାଇଁ ଶୀତୁଆ ରାତିରୁ ଥଣ୍ଡାକୁ ଖାତିର ନକରି ସେମିତି ଗ୍ରାହକଙ୍କୁ ଅପେକ୍ଷା କରି ରହିଛନ୍ତି। ଏ ବୃଦ୍ଧ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଟି ରାଜେନ୍ଦ୍ର ରାଓ। ଏବେ ପତ୍ନୀ ଓ ତିନି ପୁଅ ଝିଅଙ୍କୁ ନେଇ ସୁଖ ଦୁଃଖର ସଂସାର। ପିଲାଟି ବେଳୁ ବାପା ଚାଲିଗଲେ। ଘରେ ମା ତିନି ଭଉଣୀ ନେଇ ଏକାକୀ ହୋଇଗଲେ। ଘରେ କାହାରି ରୋଜଗାର ନାହିଁ। ବହି ବସ୍ତାନି ଧରି ପାଠ ପଢ଼ିବା ସମୟରେ ପରିବାର ଚଳାଇବା ଚିନ୍ତା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଗଲା। ଶେଷରେ ରାଜେନ୍ଦ୍ର ବହି ବସ୍ତାନି ଛାଡ଼ି ଭଞ୍ଜନଗର ଏକ ଟେଲରିଂ ଦୋକାନରେ ସିଲେଇ କରି ରୋଜଗାର କରିବା ଆରମ୍ଭ କଲେ। ସେଥିରେ ପରିବାର କଷ୍ଟେମଷ୍ଟେ ଚଳିଗଲା। କିଛି ବର୍ଷ ଦୁଃଖ କଷ୍ଟରେ ରହି ପରିବାର ଚଳାଇବା ପରେ ନିଜ ଘର ବିକ୍ରି କରି ତିନି ଭଉଣୀଙ୍କ ବିବାହ କରିଦେଲେ। ନିଜେ ବାହା ହୋଇ ଘର ସଂସାର ଆରମ୍ଭ କଲେ। ହେଲେ ଦାରିଦ୍ରତା ପିଛା ଛାଡ଼ି ନଥିଲା। ସମୟାନୁକ୍ରମେ ଫ୍ୟାନ୍ସି ଡ୍ରେସ୍ ଆସିବା ପରେ ଟେଲରର ଚାହିଦା କମିବା ପରେ ଟେଲରର ବୃତ୍ତି ବି ଛାଡ଼ିବାକୁ ବାଧ୍ୟ ହେଲେ। ଶେଷରେ କିଛି ବର୍ଷ ହେଲା ଛୋଟ ପିଲାଙ୍କ ଖେଳନା ବିକ୍ରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ନିଜର ବୋଲି ଜାଗା ଖଣ୍ଡେ ନଥିବାରୁ କେତେବେଳେ ବସ୍ଷ୍ଟାଣ୍ଡ ତ କେତେବେଳେ ରାସ୍ତା କଡ଼େ ବସି ନିଜ ବ୍ୟବସାୟ କରୁଛନ୍ତି।
ଥଣ୍ଡା ପଡ଼ିଲାଣି।
ଆଜ୍ଞା।
ତଥାପି କାହିଁକି ଏମିତି ବ୍ୟବସାୟ କରୁଛନ୍ତି? ସମସ୍ତେ ତ ଗଲେଣି।
ଆଜ୍ଞା, ଆଜି କିଛି ହେଲେ ବେପାର ହେଇନି ଆଜ୍ଞା ମୋର। ଆଉ ସେମିତି କିଛି ଚଳିବାଟା ଅସୁବିଧା ହେଉଛି।
ପୂର୍ବରୁ କ'ଣ କରୁଥିଲେ? କ'ଣ ବ୍ୟବସାୟ ଏବେ ସବୁ?
ମୁଁ ଜଣେ ଟେଲର ଆଜ୍ଞା। ଆଉ ଏବେ ତ ଆଜ୍ଞା ସାର୍ଟ ଖଣ୍ଡେ 100 ଟଙ୍କାରେ ବିକା ହେଉଛି। ମୋତେ କିଏ ଦେବ ଆଜ୍ଞା 250 ଟଙ୍କା ମଜୁରୀ?
ପୂର୍ବରୁ ଟେଲରିଂ କରୁଥିଲେ?
ଆଜ୍ଞା। ବର୍ତ୍ତମାନ ଟେଲରିଂରେ ସେମିତି ଆଉ କିଛି ପଇସା ପତ୍ର ନାହିଁ ଆଜ୍ଞା, ମିଳୁନି। ଆଉ ଦୋକାନ କରିବାକୁ ବୋଲେ ମୋର ବଳ ନାହିଁ, ପଇସା ପତ୍ର ନାହିଁ। ଘରେ ଆଜ୍ଞା ଗୋଟେ ହ୍ୟାଣ୍ଡିକ୍ୟାପ୍ ଭଉଣୀ ଗୋଟେ ଥିଲେ, ଆଉ ଘରଟା ବହୁତ କମ୍ ରେଟ୍ରେ ବିକା ହେଇଗଲା। ଆଉ ତାଙ୍କୁ ଶାଶୁଘର ଫାଶୁଘର ପଠେଇଦେଲି। ଲାଷ୍ଟକୁ ଆଜ୍ଞା ପ୍ଲାଷ୍ଟିକ୍ ଜିନିଷ ଖଣ୍ଡେ ଧରି ବଇଥାଉଛି। ଆଉ ଭଡ଼ାକୁ ରହୁଛି ଆଜ୍ଞା।
କେତେ ଟଙ୍କା ଭଡ଼ା ଦେଉଛ?
ଭଡ଼ା ଆଜ୍ଞା 2000 ଟଙ୍କା ନେଇଯାଉଛନ୍ତି। କେଉଁଦିନ ଆଜ୍ଞା 300 ମିଳୁଛି, କେଉଁଦିନ 400 ମିଳୁଛି, କେଉଁଦିନ 200 ମିଳୁଛି। ଯେଉଁଦିନ ଆଜ୍ଞା ବେପାର ନଥିବ, ମୁଁ ରାତି 10ଟା ପର୍ଯ୍ୟନ୍ତ ବଇଥାଉଛି ଆଜ୍ଞା।
ସରକାରଙ୍କ ତରଫରୁ ବଜାର ଗୃହ ଗୋଟେ ମିଳିଲେ ନିଜର ସ୍ଥାୟୀ ବ୍ୟବସାୟ କରିପାରିବେ ବୋଲି କହିଛନ୍ତି ରାଜେନ୍ଦ୍ର ମଉସା।
ତ କ'ଣ କରିବା ଆଜ୍ଞା, ଆମର ତ ନିୟମ ରହିଛି, ଉଦର ପୋଷିବା ନିମନ୍ତେ ଉପାୟ କର ଯେଝା ମତେ। ତାଙ୍କର ପାଞ୍ଚ ପାଣି କୁଟୁମ୍ବ, ପରିବାରର ରୋଜଗାର ବୋଲି କାହାର ମଧ୍ୟ କିଛି ନାହିଁ। ବାପା ପିଲାବେଳୁ ତାଙ୍କୁ ଛାଡ଼ି ଚାଲିଗଲେ। ତିନି ଭଉଣୀର ବୋଝ ସେ ମୁଣ୍ଡେଇ ଆଜି ପର୍ଯ୍ୟନ୍ତ ତିନି ଭଉଣୀଙ୍କୁ ବିବାହ କଲେ। ଗୋଟେ ଟେଲର ଦୋକାନ କରିଥିଲେ। ଆଜିକାଲି ତ ଆଜ୍ଞା ଚାହିଦା ନାହିଁ ଆମର ସିଲେଇ ବସ୍ତ୍ରର। 100 ଟଙ୍କାରେ ବାହାରେ ବସ୍ତ୍ର ମିଳୁଛି। ତେଣୁକରି ସେ ଆଉ ଥରେ ପୁଣି ଥରେ ଆଉ ଗୋଟେ ନୂତନ ପନ୍ଥା ଆପଣେଇଲେ, କିଛି ପ୍ଲାଷ୍ଟିକ୍ ସାମାନ ବିକି, ପ୍ଲାଷ୍ଟିକ୍ ଜିନିଷ ବିକି ମୋ ଗୁଜୁରାଣ ମେଣ୍ଟାଇବା ପାଇଁ। ପ୍ଲାଷ୍ଟିକ୍ ସାମାନ ବିକୁଛନ୍ତି ଆଜ୍ଞା 100, 200, 150 ଏମିତି ବିକୁଛନ୍ତି। ସେଇ ପଇସା ନେଲେ ତାଙ୍କର ଗୁଜୁରାଣ ମେଣ୍ଟୁଛି। ସରକାରଙ୍କ ତରଫରୁ ତାଙ୍କୁ କିଛି ଗୋଟେ ଜାଗା ଖଣ୍ଡେ ଦିଆହେଇଥାନ୍ତା, ଗୋଟେ ଯେଉଁ ଆମର ମାର୍କେଟ କମ୍ପ୍ଲେକ୍ସ ସହିତ କିଛି ଗୋଟେ ଘର ଗୋଟେ ଦିଆହେଇପାରିଥାନ୍ତା, ତ ସେଥିରେ ସେମାନେ କିଛି ନହେଲେ ହେଲେ ଦୋକାନ ଟିଏ କରିପାରିଥାନ୍ତେ, ଆଉ ଅଧିକ କିଛି ବେପାର କରି ଲାଭବାନ ହୋଇପାରିଥାନ୍ତେ, ତାଙ୍କ ଗୁଜୁରାଣ ମେଣ୍ଟାଇ ପାରିଥାନ୍ତେ।
ବହୁ ବର୍ଷ ଧରି ରାସ୍ତା କଡ଼ରେ ଖେଳନା ବିକ୍ରି କରି ଆସୁଛନ୍ତି ଏହି ମଉସା ଜଣକ। ମାତ୍ର 20 ଟଙ୍କାରେ ଖେଳନା ଗୁଡ଼ିକ ବିକ୍ରି କରୁଥିବାରୁ ଛୁଆଙ୍କ ପାଇଁ ଖେଳନା ନେଉଛନ୍ତି ଗ୍ରାହକ। ସରକାରୀ ପ୍ରୋତ୍ସାହନ ମିଳିଲେ ରାଜେନ୍ଦ୍ର ମଉସା ନିଜ ବ୍ୟବସାୟକୁ ନେଇ ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି ଗ୍ରାହକମାନେ।
ଆଜ୍ଞା, ଆମେ ଆଜକୁ 8-10 ବର୍ଷ ହେଲାଣି ଆକୁ ଦେଖୁଛୁ। ଆଉ ଏ ଲୋକଟା ବହୁତ ଦୁଃଖରେ ଇଏ ସକାଳ 5ଟା 6ଟାରୁ ଆସି ରାତି 10ଟା 11ଟା ପର୍ଯ୍ୟନ୍ତ ସେ ଯେଉଁ ବସିକି ବିକୁଛି, ସେ ତା'ର ଏ ଯେଉଁ ଖେଳନା ଫେଳନା ଟିକେ ନେଇ ବେପାର କରୁଛି, ବହୁତ ଦୁଃଖ କଷ୍ଟରେ ତା ପରିବାର ନେଇ ଚଳାଉଛି। ଆଉ ସେଥିପାଇଁ ଦେଖିଲେ ଦୁଃଖ ଲାଗୁଛି। ଆଉ ତା ପାଇଁ କିଛି ସାହାଯ୍ୟ ସହାନୁଭୂତି କରି ହେଉନି। ଯଦି ସରକାର ତରଫରୁ ଯଦି ତାକୁ କ'ଣ ମିଳନ୍ତା ବୋଇଲେ ତା ଭାଗ୍ୟ ଉଜ୍ଜଳ ହୁଅନ୍ତା।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।